ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଯେଉଁ ବିଷୟ ଅଛି ପ୍ରଥମ ଚାଷୀ ଓ ପଶୁପାଳନ, ସେଇ ବିଷୟରେ ପୁରା ଡିଟେଲ ତୁମକୁ ଗୋଟି ଗୋଟି କରି ବୁଝେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ମୋତେ କହିବ ସାରେ ପାଠ ବୁଝିପାରିଲି ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଯେଉଁଟା କହିବି ନୋଟ୍ କରିବା ପାଇଁ ଖାତାରେ ନୋଟ୍ କରିବ, କାରଣ ସେଗୁଡ଼ା ପରୀକ୍ଷାରେ ପଡ଼ିବ। ଆଉ ଯେଉଁଗୁଡ଼ା ତୁମକୁ ବୁଝେଇବି ଖାଲି ମନ ଧ୍ୟାନ ଦେଇକି ଭିଡ଼ିଓକୁ ଶେଷ ଯାଏଁ ଶୁଣିବ। ବୁଝିପାରିଲ ପିଲାମାନେ? ତ ଚାଲ ଆଜି ଆମେ ପଢ଼ିବା ପ୍ରଥମ ଚାଷୀ ଓ ପଶୁପାଳନ। ବୁଝିପାରିଲ ପିଲାମାନେ? ଦେଖ, ମାନେ ଆମେ ଯେ ବର୍ତ୍ତମାନ କ'ଣ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଗହମ ଚାଷ କରୁଛନ୍ତି, ବାଜରା ଚାଷ କରୁଛନ୍ତି, ଆଖୁ ଚାଷ, କେତେ ପ୍ରକାର ଚାଷ କରୁଛନ୍ତି। ଚାଷ କରି କ'ଣ ଖାଉଛନ୍ତି, ତାକୁ ବିକୁଛନ୍ତି, ମାନେ କିଛି ରଖୁଛନ୍ତି ବି ଆଉ କିଛି ଖାଉଛନ୍ତି ବି। ବୁଝିପାରୁଛ ପିଲାମାନେ? ତାଦ୍ୱାରା ଆମେ ଟଙ୍କା ବି ରୋଜଗାର କରିପାରୁଛନ୍ତି ଆଉ ନିଜ ପେଟ ବି ପୋଷି ପାରୁଛନ୍ତି। ତ ସେଇଟା ଆମେ ଜାଣିବା ଯେ ପ୍ରଥମ ଯେଉଁ ଚାଷୀ ଥିଲା, ମାନେ ଫାଷ୍ଟ ଯିଏ ଚାଷୀ ସିଏ କିଏ, ଯିଏକି ପ୍ରଥମେ ଚାଷ ଷ୍ଟାର୍ଟ କରିଥିଲା, ଆଉ ପ୍ରଥମେ ଯିଏ ପଶୁପାଳନ କରିଥିଲା ସିଏ ବି କିଏ, ସେଇଟା ଆମେ ଗୋଟି ଗୋଟି କରି ପଢ଼ିବା। ତୁମର ଏଇ ଟାଇମ୍ରେ ରେଗୁଲାର କ୍ଲାସ୍ ହେଉଛି, ତୁମେ ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ଆଉ ସାଙ୍ଗସାଥିଙ୍କୁ କହିବ ଆସି ଜଏନ୍ ହେବା ପାଇଁ। ଏଇ ଟାଇମ୍ରେ ରେଗୁଲାର ତୁମର କ୍ଲାସ୍ ହେବ। ବୁଝିପାରିଲ ପିଲାମାନେ? ପୁରାପୁରି ଫ୍ରିରେ ପାଠ ପଢ଼ିବ। ଦେଖ, ବାପାଙ୍କ ସହିତ ଆଲୋକ ଥରେ ରେଳଗାଡ଼ିରେ ଗଲାବେଳେ ବାଟରେ ଅନେକ ଗୋରୁ, ଛେଳି, ମେଣ୍ଢା ଚରୁଥିବାର ଏବଂ ସେମାନଙ୍କୁ ଲୋକମାନେ ଜଗି ରହିଥିବାର ଦେଖିଲା। ତା ଛଡ଼ା ମଝିରେ ମଝିରେ ଚାଷ ଜମି ରହିଥିବାର ଦେଖିଲା। ଏସବୁ ବିଷୟରେ ଜାଣିବା ପାଇଁ ଆଲୋକ ବାପାଙ୍କୁ ଅନେକ ପ୍ରଶ୍ନ ପଚାରିଲା। ଉତ୍ତରରେ ବାପା ଯାହା ସବୁ କହିଥିଲେ ଆସ ଜାଣିବା। ମାନେ ତମେ ଦେଖ, କେତେବେଳେ ତମେ ଟ୍ରେନ୍ ତ ନିଶ୍ଚୟ ତମେ ଯାଇଥିବ। ବୁଝିପାରିଲ ପିଲାମାନେ? ଟ୍ରେନ୍ରେ ଗଲା ସେ ଯେଉଁ ଛୁଆଟା ଆଲୋକ, ତମ ଭଳିଆ ଛୁଆଟା, ଟିକିଲି ଛୁଆଟେ, ସେ ହେଉଛି ବସି ବସି ଯାଉଛି। ତ ଗଲା ଟାଇମ୍ ଦେଖିଲା କ'ଣ, ସବୁ ଗୋରୁ ଗାଈ ଛେଳି ମେଣ୍ଢା ସବୁ ସାଇଡ଼୍ରେ ସବୁ ଟ୍ରେନ୍ ପାସ୍ କରୁଛି, ଦେଖିଲା ସବୁ ବୁଲୁଛନ୍ତି। ତ ଦେଖିଲା ଯେମିତି ତା ମନର ଆଗ୍ରହ ମାନେ ଉଠିଲା ଯେ ବାପା, ଏଇ ଯେଉଁ ଗୋରୁ ଗାଈ ଜଗିଛନ୍ତି, ଲୋକଗୁଡ଼ା ସବୁ ଜଗିଛନ୍ତି, ଟ୍ରେନ୍ ଗଲା ସେ ଦେଖିଲା, ଇଏ ସବୁ କାହିଁକି ଜଗିଛନ୍ତି, ଏଇଟା କାମ କ'ଣ ଏଗୁଡ଼ାକର? ସେଇଠୁ ତା ବାପା କ'ଣ ଉତ୍ତର ଦେଲେ ଆମେ ଦେଖିବା। ଦେଖ, ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲ ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ କରିବାର ପ୍ରମାଣ ମିଳିଛି। ତୁମର କାମ ହେଉଛି ଏଇଟା, ତୁମକୁ ଯେତିକି କହିଲି ନୋଟ୍ କରିବା ପାଇଁ ଖାତାରେ ଲେଖିଦେବ। ହେଲା, ଏଇ ଦେଖ, କେତେ ବର୍ଷ ତଳେ? 10,000 ବର୍ଷ ପୂର୍ବେ ଇସ୍ରାଏଲ ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିବାର ପ୍ରମାଣ ମିଳିଛି। ବୁଝିପାରିଲ ପିଲାମାନେ? ଏଇଟା ତୁମେ ଖାତାରେ ନୋଟ୍ କରିଦେବ। ହେଲା, ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, କାରଣ ମୋ କାମ ହେଉଛି ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ଡେଲି କ୍ଲାସ୍ ଆସିବ। ଭିଡ଼ିଓ ଆଗକୁ ଲାଇକ୍ କରିଦେବ। ମୋ କାମ ତୁମକୁ ଗୋଟି ଗୋଟି କରିକି ପାଠ ପଢ଼େଇବି ଆଉ ନୋଟ୍ ଦେବି। ହେଲା, ନୋଟ୍ କେମିତି କ'ଣ ମିଳିବ ଭିଡ଼ିଓ ଶେଷରେ ମୁଁ ତୁମକୁ କହିଦେବି। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଜଳବାୟୁରେ ପରିବର୍ତ୍ତନ ସହିତ ମଣିଷ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା। ମାନେ 12,000 ବର୍ଷ ପୂର୍ବେ ଯେଉଁ ପୃଥିବୀର ଜଳବାୟୁ, ମାନେ ଯେଉଁ ବର୍ଷା ହେଉଛି ଆଉ ଗରମ ହେଉଛି, ଶୀତ ହେଉଛି, ସେସବୁ ଚେଞ୍ଜ ହେଲା। ହେଲା, ଜଳବାୟୁରେ ପରିବର୍ତ୍ତନ ସହିତ ମଣିଷ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା। ମାନେ ଯେ ଏଇ ଦିନ, ମାନେ ଏଇ ମାସ, ମନେ କରାଯାଉ ଗୋଟେ ବର୍ଷ 12 ମାସ, 12 ମାସର ମନେ କରାଯାଏ ଆମର ଜୁନ୍ ମାସ, ଜୁନ୍ ଜୁଲାଇ ମାସରେ କ'ଣ ହେଉଛି? ବର୍ଷା ହେଉଛି। ତ ସେଇଟା ମଣିଷ ଯେମିତି ଆସ୍ତେ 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 ଦେଖିଲା ପ୍ରତ୍ୟେକ ବର୍ଷ ଏମିତି ହେଉଛି, ସେ ଜାଣିପାରିଲା ଯେ ଏଇ ଦିନକର ଜୁନ୍ ଆଉ ଜୁଲାଇ ମାସରେ ବର୍ଷା ହେଉଛି ଆଉ ଏଇ ଦିନକର ଆମକୁ ଚାଷ ଯଦି କରିବା ଆମର ବହୁତ ଲାଭ ହେବ। ବୁଝିପାରୁଛ ପିଲାମାନେ? ତ ସେଇଭଳିଆ ଡିସେମ୍ବର ଜାନୁଆରୀ ଏଇ ଦିନମାନଙ୍କର ଯେଉଁଠି ଶୀତ ହେଉଛି, ତ ଏଇ ଦିନମାନଙ୍କର ଗହମ ଚାଷ କଲେ ଭଲ ହେବ। ତ ମଣିଷ ଆସ୍ତେ ଆସ୍ତେ ପ୍ରତ୍ୟେକ ବର୍ଷ ଯେମିତି ଦେଖିଲା ଏଇଆ ଏଇଆ ହେଉଛି, ଏଇ ଋତୁରେ ଏଇ ମାସରେ ଏଇ ପବନ ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ସେସବୁ ଆପେ ଆପେ ସବୁ ସେଇ ଅନୁସାରେ ତା'ର ବୁଦ୍ଧି ଖଟିଲା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଲୋକମାନଙ୍କର ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଯେମିତି ଏତେ ସାରା ବୁଦ୍ଧି ବିବେକ ବିକାଶ ହେଲା ମଣିଷମାନଙ୍କର, ସେ ସେଠୁ ଆଉ ମାନେ ଆଉ ଅନ୍ୟ ଜାଗା ନ ଯାଇକି ସେ ଗୋଟିଏ ଜାଗାରେ ରହିକି ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କଲେ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ସେ ବିଷୟ ଠିକ୍ ଭାବରେ ଜଣା ନାହିଁ। ମଣିଷ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିଲା ପରେ ନିଜେ ସେହି କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାହେଇଛି। ମାନେ ଆମ ବୈଜ୍ଞାନିକମାନେ ଭାବିଛନ୍ତି ଯେ ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରମାଣ ପାଇନାହାନ୍ତି ଚାଷ କାମ କେମିତି ଷ୍ଟାର୍ଟ ହେଲା, କିନ୍ତୁ ଏତିକି ସେମାନେ ଅନୁମାନ କରିଛନ୍ତି ଯେମିତି ଗଛରୁ ମାନେ କ'ଣ ହେଲା, ମଞ୍ଜି ପଡ଼ୁଛି, ମଞ୍ଜି ପଡ଼ିଲା ପରେ ଫଳ ହେଉଛି। ତ ସେଇଭଳିଆ ବୋଧ ହୁଏ ଲୋକମାନେ ଦେଖିଲେ ଠିକ୍ ଏଟା ଯେମିତି ମାଟିରେ ପଡ଼ିକି ହେଉଛି ପରିବା, ସେନା ଆମେ ବି ପୋତିଦେବା, ମେ ବି ପରିବା ପତ୍ର ହେବ। ବୁଝିପାରୁଛ ପିଲାମାନେ? ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରୁଥିଲେ। ଗହମ ଓ ଜଅର ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ମାନେ ପ୍ରଥମେ କେଉଁ ଚାଷ ହୋଇଥିଲା ମନେ ରଖିବ ପିଲାମାନେ? ଗହମ ଆଉ ଜଅର ଚାଷ। ବୁଝିପାରୁଛ ପିଲାମାନେ? ମିଳିଥିବା ନୂତନ ପ୍ରସ୍ତର ଯୁଗର ଦାରୁ ଅନୁମାନ କରାଯାଇପାରେ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। ମାନେ ଯେଉଁ ପ୍ରସ୍ତର ଯୁଗ, ପୁରୁଣା ଯୁଗର ଯେଉଁ ଖଣ୍ଡ ମିଳିଥିଲା ଲୁହା ଭଳିଆ ଦା ଭଳିଆ, ସେଇଠୁ ସେମାନେ ଜାଣିପାରିଲେ ଯେ ହଁ, ଏଇଟା ହେଉଛି ଧାନ କାଟିବା ପାଇଁ ବ୍ୟବହାର ହେଉଥିଲା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନକରି ଗୋଟିଏ ସ୍ଥାନରେ ଘର ତିଆରି କରି ରହିବାକୁ ପସନ୍ଦ କଲେ। ବୁଝିପାରିଲେ ପିଲାମାନେ? ଜଳବାୟୁ ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ହରିଣ, ଛେଳି, ମେଣ୍ଢା, ଗୋରୁ, ଗାଈ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ସେମାନେ ପଶୁପାଳନ କଲେ। ମାନେ ଦେଖ, ଜଳବାୟୁ ପରିବର୍ତ୍ତନ ହେଲା, କେବଳ ଧାନ ହେଇଛି ମାନେ ଧାନ ଉଠିବ ସେମିତି କିଛି କଥା ନାହିଁ। ତା ସହିତ ଆଉ କ'ଣ ଉଠିଲା? ଘାସ ମଧ୍ୟ ସବୁ ଉଠିଲା। ଯେମିତି ଘାସ ହେଲା, ସେଠୁ ଯେଉଁ ଗୋରୁ, ଗାଈ, ଛେଳି, ମେଣ୍ଢା ସେମାନେ ରଖିଲେ, ସେମାନେ ସେ ଘାସ ଖାଇ ବଢ଼ିଲେ। ଏବାଟେ ସେମାନେ ଘାସ ଖାଇଲେ, ଆଉ ଏବାଟେ ଯେଉଁ ଧାନ ଚାଷ ହେଲା, ଦୁଇ ପ୍ରକାର କାମ ହେଲା। ଏପଟେ ଧାନ ଚାଷ ବି ହେଲା, ଏପଟେ ଗୋରୁ ଗାଈ ବି ବଢ଼ିଲା। ବୁଝିପାରୁଛ ପିଲାମାନେ? ଚାଷ କରିବା ସହିତ ପଶୁପାଳନ ମଧ୍ୟ କଲେ। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ଗୃହପାଳିତ ପଶୁମାନଙ୍କୁ ହିଂସ୍ରଜନ୍ତୁମାନଙ୍କଠାରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଗଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଣତ ହେଲା। ତାପରେ ପଶୁ ରଖିଲେ। ପଶୁ ରଖିଲା ପରେ ଆସ୍ତେ ଆସ୍ତେ ବୁଦ୍ଧି ଘଟିଲେ ଯେ ହଁ, ପଶୁ ଆମେ ଏଇ ଯେଉଁ ଗୋରୁ, ଗାଈ, ଛେଳି ସବୁ ରଖିବି, ଆମେ କିଛି ପଶୁ ମାନେ ପାଳିପାରିବା, ପଇସା ରୋଜଗାର କରିପାରିବା, କ୍ଷୀର ମାନେ ଗାଈ କତିରୁ କ୍ଷୀର ଦୁହିଁ ପାରିବା, କ୍ଷୀର ବିକିପାରିବା, ପଇସା ରୋଜଗାର କରିପାରିବା, ଛେଳି ବିକିପାରିବା। ଏମିତି ମୁଣ୍ଡ ଖଟେଇଲା, ଚାଷ କରିବା ସହିତ ପଶୁପାଳନ ମଧ୍ୟ କଲା। ତ ପିଲାମାନେ, ଏଟା ହେଉଛି ଆଜି ଆମର ପାର୍ଟ 1 ଗଲା। ପାର୍ଟ 2 ହେଉଛି ନେକ୍ସଟ ପାର୍ଟରେ ପଢ଼ିବା। ଆଉ ଏଇଟା ଆଉ ରେଗୁଲାର କ୍ଲାସ୍ ହେଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ। ବୁଝିଲ ପିଲାମାନେ? ଧନ୍ୟବାଦ।